ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବାଇନା ଭାଇ ଏକ ବରିଷ୍ଠ କଳାକାରଙ୍କ ସହିତ ଆଜି ସାକ୍ଷାତକାର କରିବେ। ସେ ଦଣ୍ଡରେ ଗାୟକ, ପାଲାରେ ଗାୟକ ଅଛନ୍ତି, ଅତି ପ୍ରିୟ, ଅତି ନିଜର। ଆମର ଘରେ ଘରେ ଓଡ଼ିଶାର ପରିଚିତ ଚ୍ୟାନେଲ୍ ହେଉଛି ପ୍ରାର୍ଥନା ଚ୍ୟାନେଲରେ ପାଲା ପରିବେଷଣ ବି ସେ କରିସାରିଲେଣି। ଚାଲନ୍ତୁ ତାଙ୍କ ସହିତ ଆଜି ଆଲୋଚନା କରିବା, ସମାଲୋଚନା କରିବା, ସାକ୍ଷାତକାର କରିବା, ତାଙ୍କର ନିଜର ବ୍ୟକ୍ତିଗତ ଜୀବନଶୈଳୀ ଉପରେ ଟିକେ କିଛି କଥାବାର୍ତ୍ତା କରିବା। ସର୍ବପ୍ରଥମେ ମୋର ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାର୍, ଆପଣଙ୍କର ପରିଚୟଟା ଟିକେ।
ମୋର ପରିଚୟ କହିଲେ ମୋ ନାମ ହେଲା ନିତ୍ୟାନନ୍ଦ ମିଶ୍ର। ଡାକ ନାଁ ଗାନ୍ଧୀ ନନା କହିଲେ ପ୍ରାୟ ଓଡ଼ିଶାର ପ୍ରାୟ ଲୋକ ମୋତେ ଜାଣନ୍ତି। ଆଉ ମୋର ତ ବୃତ୍ତି ବ୍ରାହ୍ମଣ ପୁଅ, ବୃତ୍ତି ଗାଁରେ ପୁରୋହିତ କାମ ଟିଏ କରୁଛି। ତାପରେ କଳା ପ୍ରତି ମୋର ବହୁତ ଆଗ୍ରହ। ପାଲା ପ୍ରାୟ 24 ବର୍ଷ ପାଲା ଗାଇଲିଣି। ପାଳିଆ କାମ କରେ, ଆମ ଗୁରୁଙ୍କ ସହିତ ପାଳିଆ କାମ କରେ। ନିଜେ ମଧ୍ୟ 8-10 ବର୍ଷ ହେଲା ଗାୟକ ହିସାବରେ ଷ୍ଟାଣ୍ଡ କରିଛି। ଗୁରୁଙ୍କ ସହିତ ଯାଇଥିଲି ପ୍ରାର୍ଥନା ଚ୍ୟାନେଲକୁ ଗାଇବା ପାଇଁ। ତାପରେ ଏଇ 18-19 ବର୍ଷ ହେଲାଣି ଦଣ୍ଡ ଜଗତକୁ ପଶିଛି। ଦଣ୍ଡ ଜଗତରେ ସର୍ବପ୍ରଥମେ ନମସ୍କାର କରିବି ଗୁରୁ ମୋର ନିର୍ମଳ ସାର୍, ତାଙ୍କୁ ସର୍ବପ୍ରଥମେ ଅଭିନନ୍ଦନ ଜଣେଇବି। ହେଲେ ତାଙ୍କ ନିର୍ମଳ ସାର୍ଙ୍କର ବଳରେ ମୁଁ ଏପର୍ଯ୍ୟନ୍ତ ବଳିଆର। ନିର୍ମଳ ସାର୍ ତ ଗର୍ବର ସହିତ କହିବି, ନିର୍ମଳ ସାର୍ ମୋତେ କହନ୍ତି, ତୁ ଜଣେ ଦକ୍ଷ ସାପୁଆ କେଳା। ସେଇ ରୋଲ୍ଟାକୁ ମୋତେ ଭଲ ପସନ୍ଦ ଆସେ। ସେଇ ରୋଲ୍ ମଧ୍ୟ ମୁଁ ନିଜେ ସେତେବେଳୁ ଭୁଲିଯାଏ ଯେ ମୁଁ ଜଣେ ବ୍ରାହ୍ମଣ ପୁଅ ବୋଲି। ସେତେବେଳକୁ ନିଜେ ଜଣେ ସାପୁଆ କେଳା ବୋଲି ମନକୁ ମନ ଭାବେ। ଆଉ ତାପରେ ବି ଅନ୍ୟାନ୍ୟ ରୋଲ୍, ବୀଣାକାର, ବାଇଧନ ଏମିତି ଚାଲିଛି ଆଉ।
ଚାଲିଛି ଆଉ। ଆଜ୍ଞା, ଆପଣ 20 ବର୍ଷ ପାଖାପାଖି ନାଚ କଲେଣି। ଆପଣଙ୍କର ଘରଟା କେଉଁଠି?
ଘର ହେଉଛି ମୋର ଏଇ କୁଞ୍ଜାମ, 8 ପୋଷ୍ଟ କୁଞ୍ଜାମ, ଭାଇଆ ଖମାର, ଜିଲ୍ଲା ଅନୁଗୁଳ, ଆମର ସବ୍ ଡିଭିଜନ ପାଲହଡ଼ା।
ପରିବାରରେ ଆଉ କିଏ କିଏ ଅଛନ୍ତି?
ପରିବାର କହିଲେ ବାପା ମା ନଷ୍ଟ ହୋଇଯାଇଛନ୍ତି। ଆମ 5 ଭାଇ, ମୁଁ ହେଲି 4 ନମ୍ବର। ଘରେ ମୋର ସ୍ତ୍ରୀ, ପୁଅ ITI diploma ସାରିକିରି ଘରେ ଅଛି। ଏତିକି ତ ମୋର ପରିବାର। ଆଉ
ଦଣ୍ଡ ଆପଣ କେତେ ବର୍ଷ ହେଲା ନା ନିୟୋଜିତ ଦଣ୍ଡରେ?
ମୋର ଦଣ୍ଡରେ ମୁଁ 19 ବର୍ଷ ହେଲାଣି ଦଣ୍ଡ ଗାଉଛି। ଆମ ଗାଁରେ ଟିମ୍ ଅଛି, ଗାଁରେ ନୀଳକଣ୍ଠେଶ୍ୱର ଦଣ୍ଡପାଟି କୁଞ୍ଜାମ ଅଛି। ତା ମଧ୍ୟ ଆମର ଅନୁଗୁଳ ଦଣ୍ଡ ସମାଜରେ ରେଜିଷ୍ଟ୍ରେସନ ନାଁ କରାହେଇଛି। ଆଉ ସରକାରଙ୍କ ତରଫରୁ ମଧ୍ୟ ମୋ ପାଖକୁ ସରକାର ପ୍ରୋଗ୍ରାମ ଗାଇବା ପାଇଁ ଦଣ୍ଡ ମାଧ୍ୟମରେ ଆସିଛି। ପ୍ରାୟ ଉଣା ଅଧିକା ପାଲହଡ଼ାବାସୀ ଜାଣିଥିବେ ମୁଁ ପ୍ରୋଗ୍ରାମ କରିଛି।
ଦଣ୍ଡରେ ଆପଣ କେଉଁ ଫାଷ୍ଟରୁ ଷ୍ଟାର୍ଟିଂ ଯେଉଁ ଅଭିନୟ ଗୁଡ଼ା କ'ଣ କ'ଣ ସବୁ ଷ୍ଟାର୍ଟିଂ?
ପ୍ରଥମେ ମୋତେ ଯେତେବେଳେ ଦଣ୍ଡ ଅଭିନୟ କଲି, ପ୍ରଥମ ମୁଁ ବୀଣାକାର କଲି। ତାପରେ ବୀଣାକାର, ବାଇଧନ, ଶବର, କେଳା, ପତ୍ର ସଉରା, ଏଇ ପ୍ରାୟ ରୋଲ୍ ପିଲା ଦେଖିକି ଯଦି କେହି ବୟସ ହେଇଗଲାଣି, ତାପରେ ଯଦି ପିଲା ବାହାରୁଛନ୍ତି ତ ପିଲାମାନଙ୍କୁ ଛାଡ଼ିଦିଏ, ନଚେତ ମୋତେ ବାଧ୍ୟ ହୁଏ ନିଜେ କରିବା ପାଇଁ। ଆଉ
ଦଣ୍ଡ ଆଜ୍ଞା କଳା ସଂସ୍କୃତି ପାରମ୍ପରିକ ପୌରାଣିକ କଥାବସ୍ତୁ ଉପରେ ଆଧାରିତ।
ହଁ ହଁ।
ପାଲା ପାରମ୍ପରିକ ପୌରାଣିକ କଥାବସ୍ତୁ କିମ୍ବଦନ୍ତୀ ପୌରାଣିକ ଉପରେ ଇଏ ବି କିନ୍ତୁ ବର୍ତ୍ତମାନ ସମାଜରେ ଆଜ୍ଞା ଦଣ୍ଡଟା ଟିକେ ଆଗ ଧାଡ଼ିରେ ଅଛି।
ଇଏ ବି ଆଧାରିତ। ଦଣ୍ଡ ଆଗ ଧାଡ଼ିରେ ଅଛି।
ପାଲାଟା ଟିକେ ପଛ ଧାଡ଼ିରେ ଅଛି।
ପଛ ଧାଡ଼ିରେ ଅଛି।
ଆଜ୍ଞା, ଆପଣଙ୍କର ଯେହେତୁ ଆପଣ ଆଗ ଧାଡ଼ିକୁ ଗାଇଲେଣି, ମୋର ସେଇଟା କ'ଣ ପାଲାରେ ଅଭାବ ରହିଲା ଯେ ଆପଣ ନିଜକୁ ନିଜେ ଗାୟକ ହିସାବରେ ଫିଲିଂ କରୁଥିବେ ଯେ ଏଇ ଜିନିଷଟା ଅଭାବ ରହିଲା ବୋଲି ଆଜି ପାଲା ସଂସ୍ଥାଟା ବୁଡ଼ିବାକୁ ଯାଉଛି? ଏବଂ ଅନ୍ୟାନ୍ୟ ଧରିନ ପାଲା ବୋଲି ବି ସେମିତି କିଛି ମାନେ ନାହିଁ, ଘୁଡ଼କି ନାଚ ହଉ, ଦାସକାଠିଆ ହଉ, ଏବଂ ଆମର ଏମିତି ପ୍ରାୟତଃ କିଛି ଜିନିଷ ଲୋପ ପାଉଛି। ପାଲା ହେଥିରୁ ଗୋଟିଏ ମଧ୍ୟ, ପାଲା ବି ବୁଡ଼ିବାକୁ ଯାଉଛି ଟିକେ ଟିକେ ମୋତେ ଲାଗୁଛି। କିନ୍ତୁ ଦଣ୍ଡ ବର୍ତ୍ତମାନ ଆଗ ଧାଡ଼ିକୁ ମାଡ଼ି ଚାଲୁଛି। ଆପଣ ପାଲା ଗାୟକ ଅଛନ୍ତି, କ'ଣ ଅଭାବ ଭାବୁଛନ୍ତି ଯେ ପାଲାରେ ଯେ ଆଜି ଏଇ ଜିନିଷଟା ସେତିକି ଖୋରାକ ଆପଣ ଦର୍ଶକକୁ ଯୋଗାଇ ପାରୁନାହାନ୍ତି ନା କ'ଣ ଯେ ପାଲାଟା ବୁଡ଼ିବାକୁ ଯାଉଛି?
ଶାସ୍ତ୍ର କହେ ଯୁଗକୁ ଯୁଗ ଏହି ମତେ, ଯେଉଁପରି ଯୁଗକୁ ନେଇକି ପାଲାରେ ହେଲେ 5 ଜଣ, 5 ଜଣ କିଛି ପୌରାଣିକ ବିଷୟ ଆଲୋଚନା କରିବେ। 5 ଜଣ ଭିତରେ କିଏ ରଜା ହେଇଯିବ, ସିଏ ହେଇନେ ସାଙ୍ଗେ ସାଙ୍ଗେ ରାଣୀ ହେଇଯିବ, ସାଙ୍ଗେ ସାଙ୍ଗେ ମନ୍ତ୍ରୀ ହେଇଯିବ। ସେଇ 5 ଜଣ ହିଁ କଳାକାର, ସେଇ 5 ଜଣକୁ ଦର୍ଶକ ଦେଖନ୍ତି। କିନ୍ତୁ ଆମ ଦଣ୍ଡ ଜଗତରେ ଯେତେବେଳେ ଆଗ ଦଣ୍ଡ ଥିଲା, ପୁରୁଣା ଯେତେବେଳେ କରୁଥିଲେ, ସେତେବେଳେ ଆମେ ପୁରୁଷମାନେ ହିଁ ନିଶ କାଟିକିରି ଫିମେଲ୍ ରୋଲ୍ କରୁଥିଲୁ। ବର୍ତ୍ତମାନ ଫିମେଲ୍ ପାଇଁ ଆମର ଯେଉଁମାନେ ଅଲଗା ପିଲା ଅଛନ୍ତି, ଯେଉଁମାନେ ଅତି କମ୍ ଭାଷା, ଆଜିକାଲି ନିଜେ ଗୋଟେ ଗୋଟେ ଝିଅ ଭଳିଆ ଦେଖାଇ ଯାଉଛନ୍ତି।
ଅଲଗା ପିଲା ଆସିବେ।
ଏଣୁକରି ସେ 8-9 ଜଣ ଯେତେବେଳେ ରହିଲେ ଆଉ ଲୋକମାନଙ୍କର ଆଗ୍ରହ ବଢ଼ିଲା। ତାଙ୍କର ବି ଭଲ ଟୋନ ଶୈଳୀ ଅଛି, ନାଚିବା ଭଲ ଅଭିନୟ ଅଛି।
ଏଣୁକରି ତାକୁ ଦଣ୍ଡ ଜଗତକୁ ଟିକେ ଆଧୁନିକ, ନିର୍ମଳ ସାର୍ ହେରିକା ଯେତେ ଆମର ବଡ଼ ବଡ଼ ଗାୟକ ଅଛନ୍ତି, ତାକୁ ଆଧୁନିକ ଆଡ଼କୁ ଟିକେ ନେଇଗଲେ। ଏଣୁକରି ଦଣ୍ଡଟାକୁ ସମସ୍ତେ ଟିକେ ପସନ୍ଦ କଲେ।
ଆପଣଙ୍କର ମୋଟାମୋଟି କହିବା ଅନୁସାରେ ଯେତେବେଳେ ମଡେଲିଂ ହେଇଯାଉଛି, ତେଣୁକରି ଦଣ୍ଡଟାକୁ ଆଗ୍ରହ କରୁଛନ୍ତି, ମଡେଲିଂ ନାହିଁ ବୋଲି ପାଲାଟା ଚାଲୁନି।
ଚାଲୁନି।
ଏଇଆ କହୁଛନ୍ତି। କିନ୍ତୁ ଆମେ ବି ଆଜ୍ଞା ଟିଭି ମାଧ୍ୟମରେ ହଉ କିମ୍ବା ସୋସିଆଲ ମିଡ଼ିଆର ମାଧ୍ୟମରେ ଆପଣମାନଙ୍କ ଗାୟକ ସାଇଟ୍ରେ ଜଣେ ଶିରପାଳିଆ ଥାନ୍ତି, ତାକୁ ପାଳିଆ ବୋଲି ଆମେ ଦେଖାଯାଏ। ପାଳିଆ ମାନେ ବି ଆଜ୍ଞା ଆଲବମ୍ ପୁରଉଛନ୍ତି।
ହଁ ହଁ ସଙ୍ଗୀତ
ଦେଖିଥିବେ ଆପଣ ବି ନିଜେ, ଯେହେତୁ ଗାୟକ ଅଛି, ସିଏ ବି ତ ମଡେଲିଂ ହେଇପାରୁଛି।
ହଁ।
ସେଇ ମଡେଲିଂ ହେଲା ପରେ ଦର୍ଶକଙ୍କର ଖୋରାକ ବି ଯୋଗାଇ ପାରୁଛନ୍ତି।
ହଁ ହଁ
ଆପଣ ପାଲା ଗାଇବା ଭିତରେ କେବେ ଏମିତି ମନେ ହେଇଛି ଯେ ନାଇଁ, ଆମେ ବି ଏମିତି ଗୋଟେ ପିଲାକୁ ନେଇଯିବା, ଆଗ ଧାଡ଼ିକୁ ଠିଆ କରିଦେବା, ଆମ ପାଲା ନାଁଟା ହାଇଲାଇଟ୍ ହେଇଯିବ, ମୁଁ ଗାୟକ ହେଇଯିବି?
ହେଇଛି, ହେଇଛି। କିନ୍ତୁ ଆଜିକାଲି କ'ଣ ହେଉଛି, କିଏ ପିଲାଟି ହେଲା, ସିଏ କଲା ମାତ୍ରେ ପାଲାଟିଏ ମାନସିକ କରୁଥିଲା। କିନ୍ତୁ ଆଜିକାଲି କ'ଣ ହେଉଛି, ସବୁ ସରକାରଙ୍କର ଆଗ୍ରହ କ୍ରମେ ସବୁ ମହିଳା ସଂକୀର୍ତ୍ତନ ହେଇଗଲେଣି। ମହିଳା ସଂକୀର୍ତ୍ତନ, ମହିଳାମାନଙ୍କୁ ଦେଖିବା ପାଇଁ ଲୋକମାନଙ୍କର ଉତ୍ସାହ ଅଧିକା ଥାଏ। ଏଣୁକରି କାହାର ପାଲାଟିଏ ହେଲେ, ପାଲାଟିଏ ଛୁଆଟିଏ ହେଲା ତ ପାଲାଟିଏ ନ କରିକିରି ସେ ମହିଳା ସଂକୀର୍ତ୍ତନ ଦଳଟିଏ ଡାକିଦେଲେ, ଆରାମସେ ନାମ ସଂକୀର୍ତ୍ତନ ଦେଖିଲେ। ସେଇ ତ ପାଲା ଏକା ନାମ ସ୍ୱରୂପ, ଇଏ ବି ନାମ ସଂକୀର୍ତ୍ତନ। ଏଇ 5 ଜଣ ପିଲାକୁ ଦେଇକିରି ଆମେ କାହିଁକି ଅର୍ଥ ଦେବା? ବାସ୍, ଖାଲି ସୁଜି ଟିକେ, ଉପମା ଟିକେ, କ'ଣ ଟିକେ କରିଦେଲେ, ନାମ ସଂକୀର୍ତ୍ତନ ଆସିଲେ 100 ଟଙ୍କା ନେଲେ, ନାମ କରିଦେଲେ, ଏଇ ତ ପାଠ ଆଉ।
ପାଲାରେ ଖର୍ଚ୍ଚ କରିଯିବା।
ହଁ।
ଆଚ୍ଛା, ଆମେ ଦଣ୍ଡ କଥା କହିଲେ, ଆପଣ ବାଇଧନ କଲେଣି, ବୀଣାକର ବି କରୁଛନ୍ତି, ଆପଣଙ୍କର କେଳା ବି କରନ୍ତି?
ହଁ ହଁ ହଁ। କେଳା କରୁଛି।
ସବୁଠୁ ଭଲ ରୋଲ୍ ଆପଣଙ୍କୁ କୋଉଟା ପସନ୍ଦ ଲାଗେ?
ମୋତେ ସବୁ ରୋଲକୁ ପସନ୍ଦ ଲାଗେ। ବାଇଧନ କଲେ ତ ମୁଁ ଚାହେଁ ଯେ ଜଣେ ଦକ୍ଷ ବାଇଧନ ପରୀକ୍ଷା କରିବି। ବୀଣାକାର କଲେ ମଧ୍ୟ ମୁଁ ଚାହେଁ ଯେ ଯେମିତି ବାଦ ଫାଦ ହେଲେ ମୁଁ ଚାହେଁ ଯେ ସର୍ବଦା ଯେମିତି ଅନ୍ୟ ପାର୍ଟିର ସହିତ ମୁଁ ଉର୍ଦ୍ଧ୍ୱରେ ରହିବାକୁ ସବୁବେଳେ ଚାହିଁବି।
କିନ୍ତୁ ସାର୍, ମୁଁ ପ୍ରାୟତଃ କଳାକାରଙ୍କୁ ସାକ୍ଷାତକାର କଲିଣି, ମୁଁ ସବୁବେଳେ ଗୋଟେ କଥା ପଚାରେ ଯେ ଆଜ୍ଞା, କଳା ଏମିତି ଗୋଟେ ଜିନିଷ ଯିଏକି ନିଜ ସଂସାର ହଉ କିମ୍ବା କର୍ମକ୍ଷେତ୍ରରେ ହଉ, ନିଜର ଜୀବିକାକୁ ଦୂରେଇ ଦେଇ ରଙ୍ଗ ପାଉଡ଼ର ମୁଖରେ ମାରି କିମ୍ବା ଘୁଙ୍ଗୁର ପାଦରେ ପିନ୍ଧି ମଞ୍ଚାସୀନ ହୁଅନ୍ତି କଳାକାର। କଳାର ପରିଭାଷା କହିଲେ ଆମେ କ'ଣ ବୁଝିବା?
କଳାର ପରିଭାଷା ମୋ ମତରେ କଳାଟାକୁ ଯିଏ ଅନ୍ତର ଭିତରେ ପୂରେଇ ପାରିଲା, ମୁଁ ଚାହେଁ ଯେ ସେଇଟା ମୋର ପରିଭାଷା। ମୁଁ କଳା କରିବା ପାଇଁ ଯେତେବେଳେ ବାହାରକୁ ଯାଏ, ସେତେବେଳେ ମୋ ଘରେ ମୋ ପରିବାର ଅଛନ୍ତି, ମୋ ସ୍ତ୍ରୀ ଅଛି, ପୁଅ ଅଛି, ମୁଁ ସେଟାକୁ ଆଉ ଚିନ୍ତା କରେନି। ପୁଣି ଘରକୁ ଫେରିଲେ ମୁଁ ଜାଣିବି ଯେ ମୋ ପିଲା ଛୁଆ ଅଛନ୍ତି। ନଚେତ ମୁଁ ଜାଣିଦିଏ ଯେ ମୁଁ ଜଣେ କଳାକାର, ମୋର ଆଉ ପଛଆଡ଼େ କେହି ନାହାନ୍ତି। ମୁଁ ସେଇଆଡ଼କୁ ଚିନ୍ତା କରିଦିଏ। ପେଣ୍ଡାଲ ସରିଲା ତ ଘରକୁ ଫେରିଲି, ଜାଣିଲି ମୋର ପିଲା ଛୁଆ ଅଛନ୍ତି। ମୁଁ ଭାବେ ଯେ ଆଉ ଆମର କଳାଟା ମୋର ଆଉ ସବୁ କିଛି, ସେତେବେଳେ ମୁଁ ଭାବିଦିଏ।
ସାରେ, ଆପଣଙ୍କୁ ଦେଖିବା ପାଇଁ ପ୍ରାୟତଃ କଳା ଦର୍ଶକ ଖର୍ଚ୍ଚ କରିନା ଟଙ୍କା ଦେଉଛନ୍ତି। ଯେଉଁ ଗାଁରେ ବି ହେଉଛି ପରିବେଷଣ ଆପଣ କରିବେ, କୌଣସି ଫଙ୍କସନ୍ ପାଇଁ ବି ସିଏ ବି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆପଣଙ୍କ ପାଖରେ ଏମିତି କ'ଣ ନିଜର କଳା ଭିତରେ କଳାଟା ଅଛି ଆପଣଙ୍କର ଯେ ମୁଁ ଏଇ ଜିନିଷଟା ବେଷ୍ଟ ଦେଇପାରୁଛି ବୋଲି ମୋତେ ଭଲ ପାଉଛନ୍ତି କିମ୍ବା ମୋତେ ଲୋକ ପସନ୍ଦ କରୁଛନ୍ତି?
ମାନେ କେଳା ଅଭିନୟ, କେଳା ଅଭିନୟରେ ଟିକେ ହାତ ସଫେଇ, ହାତ ସଫେଇ ଅଛି, ଆଉ ଗୁରୁମାନଙ୍କର ଲେଖା ମଧ୍ୟ ଅଛି। ଗୁରୁମାନଙ୍କ ଲେଖାକୁ ଅତିରଞ୍ଜିତ କରିକିରି ଗାଇପାରିଲେ ତ ଲୋକମାନେ ପସନ୍ଦ କରିବେ। କେଳା ଅଭିନୟରେ ଟିକେ ହାତ ସଫେଇ ଖେଳ, ଚକ୍ଷୁବନ୍ଧନ ସଦୃଶ ହାତ ସଫେଇ ଖେଳ କଲେ ଲୋକମାନଙ୍କର ଆଟ୍ରାକ୍ସନ୍ ବଢ଼େ ଆଉ ଲୋକମାନେ ବି ପସନ୍ଦ କରନ୍ତି।
କେତେ ବାଧା ବିଘ୍ନ ଏମିତି ଜୀବନ କାଳରେ ସହିତ?
ବହୁତ ବହୁତ ବାଧାବିଘ୍ନ, ବହୁତ ବାଧାବିଘ୍ନ। ମୋର ଗୋଟେ ଦଣ୍ଡ ଦଳକୁ ମୋର ପସନ୍ଦ, ଆମର ଗୋଳା ସମ ବମ୍ପରିଡ଼ା, ବମ୍ପରିଡ଼ା ଦଣ୍ଡ ଦଳଟିଏ ଅଛି, ମଥୁରା ହୋଟେଲ ମାଲିକ। ତାଙ୍କ ଦଳରେ ପ୍ରାୟ ଯାଇଛି, ସେ ମୋତେ ବି ମଧ୍ୟ ପସନ୍ଦ କରନ୍ତି। ଆଉ ପ୍ରାୟ ତାଙ୍କ ଦଳରେ ମୁଁ ଯାଇଛି, ପସନ୍ଦ କରନ୍ତି ମୋତେ।
ସେଠି ବି ନାଚ କରିଛନ୍ତି?
ନାଚ କରିଛି।
ଆପଣ ଗାଁ ପାଟିରେ କେତେ ବର୍ଷ ହେଲାଣି କଣ୍ଟିନ୍ୟୁ ନାଚ?
19 ବର୍ଷ।
ଗାଁ ପାଟିରେ?
ଗାଁ ପାଟିରେ 19।
ବାହାର ଷ୍ଟେଟକୁ ମାନେ କେବେ ଗଲେ ବାହାର ଜାଗାରେ ନାଚ କରିବା ପାଇଁ?
ବାହାର ଦଳ କହିଲେ ସୁଲେଇପାଳ ତ ଏବେ ନୂଆ ହେଇଗଲା। ତା ପୂର୍ବରୁ ଯେତେବେଳେ ସୁଲେଇପାଳ ନୂଆ ପାର୍ଟି ହେଇନଥିଲା, ତା ପୂର୍ବରୁ ତାଙ୍କର କଲ୍ ଫଲ୍ ହେଲେ ମୋତେ ଡାକନ୍ତି, କୁଲାବେରୀ ଟିମ୍ ଡାକନ୍ତି, ଆଉ ତାପରେ ଆମର ବେଶାଳିଆ ଟିମ୍ ଡାକନ୍ତି। ତ ସବୁଠିକି ସମୟ ଦେଇପାରେନି, ହେଲେ ବମ୍ପରିଟା ଡାକିଲା ମାତ୍ରେ ମୋତେ ବହୁତ ଉତ୍ସାହ ହୁଏ। ମୁଁ ଦରମା ନହେଲେ ନାହିଁ, ମୁଁ ତାଙ୍କ ପାଖକୁ ପଳେଇଯାଏ। ତାଙ୍କର ବ୍ୟବହାର ମୋତେ ବହୁତ ଭଲ ଲାଗେ।
ଭଲ ଲାଗେ।
ହଁ।
ତେଣୁକରି ଯାଆନ୍ତି।
ହଁ।
ଯେଉଁ ନାଚ ଆପଣ କରୁଛନ୍ତି ବାଇଧନ, ସେମିତି କେବେ ଭଲ ମାନେ ଯେମିତି ଆମର ଭାବି ନିଅନ୍ତୁ ଆଗ ଧାଡ଼ିରେ ପାର୍ଟି ମାନେ ଅଛନ୍ତି, ସବୁ ନାଚୁଛନ୍ତି ବି, ନାଁ ବି କମେଇଛନ୍ତି।
ହଁ ହଁ
ଆପଣଙ୍କ ମନ ଭିତରେ ଏମିତି କେବେ ଅଭିଳାଷ ଅଛି କି ମୁଁ ଟିକେ ଆଗ ଧାଡ଼ିକିନା ପଳେଇବି?
ହଁ, ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଭାବେ ଯେ ମୋ ଗୁରୁଠାରୁ ମୁଁ କେମିତି ଅଧିକା ବଳିଯିବି। ମୁଁ ମନେ ମନେ ଭାବେ, ହେଇ ତ ପାରେନି, ମନେ ମନେ ଭାବେ ମୋ ଗୁରୁ ମୋତେ ଯେତିକି ଶିକ୍ଷା ଦେଇଛନ୍ତି ସେଇ ଶିକ୍ଷାଠୁ ଅଧିକା ଆଉ କ'ଣ ଜାଣିଲେ ମୋ ଗୁରୁଠୁ କିନ୍ତୁ ଉର୍ଦ୍ଧ୍ୱରେ ରହିଲେ ମୋ ଗୁରୁଙ୍କର ନାଁ ପଡ଼ିବ, ସେଇଟା ମନରେ ଭାବେ। ତଥାପି ଚେଷ୍ଟା ଜାରି ରଖିଛି।
କ'ଣ ଅଭାବ ଅଛି ଯାଇପାରୁନାହାନ୍ତି?
ଚେଷ୍ଟା ଅଭାବ ହେଲେ ଆଉ ଅଭାବ ମୋର କିଛି ନାହିଁ। ତ ଏମିତି ଦୁଃଖ ଧନ୍ଦା ଜଞ୍ଜାଳରେ ସବୁ କିଛି ଅଭାବ ଥାଏ, କିଛି ଅଭାବ ନଥାଏ। ତ ଅଭାବ ହେଲେ ଆଉ ଟିକେ ଭଲ ଦିଗ୍ଦର୍ଶନ ହୁଅନ୍ତା, ଭଲ ଭଲ ଟିମ୍ ଯଦି ଭଲ ଭଲ ଟିମ୍ରେ ସହିତ ଧର ଆମର ବିନୟ ସାରେ, ସେ ନିର୍ମଳ ସାରେ କି ଭାଗି ସାରେ, ତାଙ୍କ ଟିମ୍ରେ ତାଙ୍କ ସହିତ ଯେତେବେଳେ ଗାଇଲେ କି ତାଙ୍କ ସହିତ ଯେତେବେଳେ ବାଦ ପେଣ୍ଡାଲରେ ମୋତେ ଠିଆ ହେଲେ, ମୁଁ ବରଂ ହାରିଯାଏ, କିନ୍ତୁ ମୋର ଉତ୍ସାହ ତାଙ୍କ ସହିତ ଗାଇଲେ ମୁଁ କିନ୍ତୁ ତାଙ୍କଠୁ କିଛି ଶିଖିପାରିବି, ଆଉ ଟିକେ ଜ୍ଞାନ ବଢ଼ିବ, ଏତିକି ମୁଁ ଭାବେ। ତ ହେଇନି, ଦରକାର ପଡ଼ିଲେ ଭଗବାନଙ୍କ ଆଶୀର୍ବାଦ ହେଲେ ହେବ ଆଉ।
ନିଶ୍ଚିନ୍ତ ହେବ। ସାର୍, ପାଲା କରନ୍ତି ଆପଣ, ପାଲାରେ ଗୋଟେ କ'ଣ କହନ୍ତି ଗୀତ, ବାବୁରେ ଏଇଠି ପଡ଼ିବ ପଦିଆ ଚୌପତି।
ହଁ ହଁ।
ସିଏ କ'ଣ ତାର ଆକ୍ଚୁଆଲି ଭାବ କ'ଣ, ସେ ଗୀତ କ'ଣ?
ସପୋଜ ଦର୍ଶକମାନଙ୍କୁ ବୁଝେଇବା ପାଇଁ ନିଜର ପାଳିଆମାନଙ୍କୁ ଆଶ୍ରୟ ନେବାକୁ ପଡ଼ିଥାଏ। ଆଉ ଦର୍ଶକମାନଙ୍କୁ ଆମେ ନାନା ପ୍ରକାରରେ ଗୀତ ଗାଉଥାନ୍ତି ସଂକୀର୍ତ୍ତନ ମଣ୍ଡଳୀରେ, ଯେମିତି ସେ ଗୀତଟା କେଉଁ ରାଗରେ ଯିବ, ଆଉ ତାର ତାଳ କ'ଣ, ଆଉ କିଏ ଲେଖିଛି, ଏଗୁଡ଼ା ତ ଦର୍ଶକ ଜାଣିପାରନ୍ତିନି କି ପାଲା ମାଧ୍ୟମରେ ଜାଣନ୍ତି। ଏ ଗୀତଟା ଇଏ ଗାଇଲେ, ଅମୁକ ରାଗରେ ଗାଇଲେ, ଅମୁକ ତାଳରେ ଗାଇଲେ, ଅମୁକ କବି ଲେଖିଛନ୍ତି, ଦର୍ଶକମାନେ ଜାଣିପାରିଲେ।
ତ ସେଇ ଚୌପତିରୁ କିଛି ଯଦି ଆପଣଙ୍କର ମନେ ଅଛି ପଦେ ଅଧେ ଦର୍ଶକ ପାଇଁ ଆମର।
ହଁ, ଏମିତି ତ ଏମିତି ପ୍ରାୟ ଅଛି। ତାହେଲେ ଗୋଟେ ପଦ ପାଲା ମାଧ୍ୟମରେ, ରାଗ ଶଙ୍କରାଭରଣ। ଶଙ୍କରାଭରଣ ରାଗରେ ଗୋଟେ ପଦ ଗାଇବି। ଯେତେ ଦୂରେ ପତ୍ର ପଡ଼ିଥିଲେ ନବୀନା, ସେତେ ଦୂରେ ଯାଏ ତୋର ଚିହ୍ନ ମନ ସୀମା, ସଖୀ ତେମନ୍ତେ ମୁଁ ତୋର। ସବୁଠାରେ ବୋଲା ଉଛି ସୁନ୍ଦରୀ କୋୟର, ସଖୀ ତେମନ୍ତେ ମୁଁ ତୋର। ହେଲା ରାଗ ଶଙ୍କରାଭରଣ।
ରାଗ ଶଙ୍କରାଭରଣ ଏ ପାଲାର।
ହଁ।
ପାଲାର ସାର୍ ଗୋଟେ ଜିନିଷ କୁହନ୍ତି ଯେ ଗୋଟେ ଗୋଟେ ଗାୟକ ତାହେଲେ ପାଲା କରି ନହେଲେ ହାଲା।
ହଁ ହଁ।
ପାଲା ନହେଲେ ହାଲା, ସେଟା କ'ଣ ଆକ୍ଚୁଆଲି?
ପାଲାକୁ ଠିକ ମଜାରେ ରଞ୍ଜେଇକିରି ଜଣେ ଗାୟକ ହସି ପାରୁଥିବ, ହସେଇ ପାରୁଥିବ, କନ୍ଦେଇ ପାରୁଥିବ ହେଲେ ସିଏ ହିଁ ପାଲା। ଖାଲି ହସେଇଲେ ହିଁ ପାଲା ନୁହଁ, ନଚେତ ଲୋକ ହସିଦେବେ ପଳେଇବେ।
ହାଲା ହେଇଯିବ।
ଆଉ ହସେଇ ପାରୁଥିବ, କନ୍ଦେଇ ପାରୁଥିବ, ଲୋକମାନଙ୍କୁ ମଜେଇ ପାରୁଥିବ, ବୁଝେଇ ପାରୁଥିବ, ସବୁ ପ୍ରକାର ପାଲାର ବହୁତ ଆଇଟମ୍ ଅଛି। ଗୋଟେ ହୋଟେଲରେ ନାନା ପ୍ରକାର ଖାଦ୍ୟ ଯେମିତି ଥାଏ, ପାଲାଟା ସେଇଭଳିଆ ଗୋଟେ ହୋଟେଲରେ ଖାଦ୍ୟ ଭଳି ପ୍ରତ୍ୟେକ ଲୋକ ପାଞ୍ଚଟା ମନର 25 ପ୍ରକୃତି, କେତେ ଲୋକ ଅଛନ୍ତି, କେତେ ପ୍ରକାର ପ୍ରକୃତି, ସମସ୍ତଙ୍କ ମନକୁ ରଞ୍ଜେଇ ପାରିଲେ ଗାୟକ ଯାଇକି ଜଣେ ଲୋକ ବୁଝଉଛି ନା। ଇଏ ତ ଦଣ୍ଡ ନୁହଁ ଯେ ସେ ହାଡ଼ି ହାଡ଼ି ଆଣି ସରିଗଲା, ଈଶ୍ୱର ପାର୍ବତୀକି ଦେଖିବା, ଯଦି ସେଟା ଭଲ ନ ଲାଗିଲା ନାବକେଳିଟା ଟିକେ ଦେଖିବା। ଇଏ ତ ପାଲାର ତ ସେଇ 4-5 ଜଣ, ସେଇ 4-5 ଜଣ ଭିତରେ ଏତେ ଲୋକମାନଙ୍କୁ ରଞ୍ଜେଇକିରି ଚଳେଇବାକୁ ପଡ଼ିବ। ଏଟା ଟିକେ ମାଇଣ୍ଡ ଉପସ୍ଥିତ ମାଇଣ୍ଡ ଖେଳେଇକିରି ଚାଲିବାକୁ ପଡ଼େ। ଦର୍ଶକମାନଙ୍କୁ ସବୁବେଳେ ଜାଣିବାକୁ ପଡ଼ିବ ଯେ ଏଇ ଦର୍ଶକ ସିଏ ଟିକେ ରଙ୍ଗିନୀ ଖୋଜୁଛନ୍ତି, ଗାୟକ ରଙ୍ଗିନୀକି ଯିବା ପାଇଁ ବାଧ୍ୟ। ତାଙ୍କୁ ରଙ୍ଗିନୀ ପଟେ ପୁଣି କିଛି ସମୟ ଯାଇ ପୁଣି ଏଠି କହିବେ ମାନେ ପୁରାଣ ଶୁଣିବା ପାଇଁ ମନ ଅଛି, ଭାଇ ତୁମେ ଟିକେ ରଙ୍ଗିନୀ ବାଲା ଥାଅ, ମୁଁ ଟିକେ ପୁରାଣ ୟାଙ୍କୁ ଆଲୋଚନା, ସବୁ ପଟୁ ସମସ୍ତଙ୍କୁ ବାଢ଼ିବାକୁ ପଡ଼ିବ।
ଆପଣ ଟିକେ ପୂର୍ବରୁ କହୁଥିଲେ ଯେ ନିର୍ମଳ ସାର୍ ଆପଣଙ୍କର ଗୁରୁ ବୋଲି।
ହଁ ହଁ।
ନିର୍ମଳ ସାର୍ କୁଞ୍ଜାମରୁ ଆସିଲାଠୁ ଗୁରୁ।
ହଁ।
ଷ୍ଟାର୍ଟିଂ ଯେତେବେଳେ ଆପଣ ନାଚ କଲେ, ନିର୍ମଳ ସାର୍ଙ୍କୁ ଗୁରୁ କେବେଠୁ କଲେ?
ଆମର ଏଇ 5-6 ବର୍ଷ ହେଲା ନିର୍ମଳ ସାର୍ଙ୍କୁ ଗୁରୁ କରିଛି।
ତା ପୂର୍ବରୁ?
ତା ପୂର୍ବରୁ ମୋର ଗୁରୁ କେହି ନାହିଁ। ତା ପୂର୍ବରୁ ଗୁରୁ କହିଲେ ଆମର ଯେତେବେଳେ ଏଠି ଦଣ୍ଡ ଷ୍ଟାର୍ଟ କଲୁ, ଆମର ସ୍ୱର୍ଗତ ଦଣ୍ଡଧର ନାୟକ ଆମ ଗାଁର, ସିଏ ଖମାରେ ଥାନାରେ ଥିଲେ ଗ୍ରାମରକ୍ଷୀ, ମୋ ସହିତ ତାଙ୍କର ଭଲ ଯୋଡ଼ି ଥିଲା।
ତାଙ୍କ ଆତ୍ମା, ମୁଁ ଚାହିଁବି ଭଗବାନଙ୍କୁ ନିବେଦନ କରି ତାଙ୍କ ଆତ୍ମା ସଦ୍ଗତି ସବୁବେଳେ ହଉ। ତ ସେ ମୋର ଦଣ୍ଡ ପାଇଁ ମୋର ଗୁରୁ, ମୋର ମାନେ ମୋତେ ସେ ଦଣ୍ଡ ପାଇଁ ସିଏ ଟାଣିକିରି ଆଣିଲେ, ଏଣୁକରି ତାଙ୍କୁ ମଧ୍ୟ ମୁଁ ଗୁରୁତୁଲ୍ୟ ମାନେ।
ନିର୍ମଳ ସାର୍ ଯେଉଁ 5 ବର୍ଷ ଆପଣଙ୍କୁ ଆସେ ପାଖାପାଖି ହେଇଗଲାଣି ଶିଖେଇକିନା ଗଲେଣି, ସାର୍ ଯେଉଁ ପାର୍ଟିଟି ଆପଣଙ୍କର ଶିଖେଇଲେ, ସାର୍ଙ୍କର ସାର୍ ଆମର ଯେଉଁ ଜିନିଷ ଗୁଡ଼ା ଆପଣଙ୍କୁ ଶିଖେଇଛନ୍ତି ବ୍ୟକ୍ତିଗତ ହିସାବରେ, ଯେଉଁ ପାର୍ଟି ଟୋଟାଲ୍ ଆପଣ ବି ଶିଖିଲେ ସାର୍ଙ୍କଠୁ, କେଉଁ ପାର୍ଟଟାକୁ ବେଶୀ ଭୂମିକା ଦେଇନା ଆପଣଙ୍କୁ ଶିଖେଇଥିଲେ କି ନାଇଁ କେଳା ଫେଳାରେ ବି ନର୍ମାଲ ଜିନିଷକୁ ଆପଣ?
ହଁ, ନାଇଁ, ନିର୍ମଳ ସାର୍ ତ ଗୋଟେ ଢାଞ୍ଚାରେ ଲେଖି ଲୁଖା ଦେଲେ। ଯେତେବେଳେ ଆମେ ଫୋନ୍ କରି ପଚାରୁ, ସାର୍ ଆଉ ଟିକେ କ'ଣ ଲେଖିକି ଦିଅନ୍ତୁ, ସିଏ ଡାକି ଦିଅନ୍ତି ବା ମୋବାଇଲରେ ଲେଖିକିରି ଦେଇଦିଅନ୍ତି ତାଙ୍କୁ। ଆମେ ଥରେ ସିନା ମାସେ କି 2 ମାସ ଆସିକି ଆମକୁ ଶିଖେଇ ଦେଲେ, ତାର ବର୍ତ୍ତମାନ ତକ ବି ଆମକୁ ସେ ଶିଖେଇବା ମୁଡ଼ ତାଙ୍କର ସବୁବେଳେ ଅଛି। ଯଦି କହିଦେଲୁ ସାର୍ କିଛି ଗୋଟେ ଚାପ୍ଟର ଲେଖିକିରି ଦିଅନ୍ତୁ, ସାଙ୍ଗେ ଲେଖିକି ସେ ପଠେଇଦେଲେ। ସେଥିପାଇଁ ମୁଁ ସାର୍ଙ୍କୁ ବହୁତ କୃତଜ୍ଞ ମନେ କରୁଛି।
ଆପଣ 20 ବର୍ଷ ତଳରୁ କେଳା ହଉ କିମ୍ବା ବାଇଧନ ବୀଣାକାର ଏତେ ଲୋକଲୋଚନରେ ନଥିଲା, ବାଇଧନ ବୀଣାକାର
ଖାଲି ବୀଣାକାରଟି କରୁଥିଲି ସେଇ ପୂର୍ବରୁ। ଖାଲି ବୀଣାକାର, ଅନ୍ୟ ପିଲାମାନେ ସବୁ କରୁଥିଲେ। ତାପରେ ନିର୍ମଳ ସାର୍ ଯେତେବେଳେ ଆମକୁ ଶିଖେଇବା ପାଇଁ ଆସିଲେ, ସେଇଟା ମୋର ପ୍ରାୟ ରୋଲ୍ ମୁଁ ତ ରିଅଲ ସାର୍ଙ୍କ ସହିତ କରିନି, ଖାଲି ସେ ବସିକିରି ଅମୁକ ରୋଲ୍ଟା ଦେଖି ମୁଁ ଆଜି ଟିକେ ରିଅଲ ସାର୍ରେ ଦେଖାଉଛି, ଦେଖି ଅମୁକ ରୋଲ୍ଟା କରୁଛି। ସବୁ ତ ନିର୍ମଳ ସାର୍ କହିଛନ୍ତି, ତୋର ତ ସବୁ ହେଇଯାଉଛି, ତୋତେ ବା କ'ଣ ଶିଖେଇବି, ଆଉ ତୁ ତ ଦେଖିକିରି ସବୁ ଶିଖି ଦେଉଛୁ। ଏମିତି ଯାହା ହଉ ତାଙ୍କର ବହୁତ ମୁଁ ତାଙ୍କୁ ଧନ୍ୟବାଦ ଦେବି। ତାଙ୍କର ସେ ଯେଉଁ ପିଲାଙ୍କୁ ଯେଉଁଟା ଡିରେକ୍ସନ୍ ଦିଅନ୍ତି, ସେଇଟା ମୁଁ ବସିଥାଇକିରି ବି ଗ୍ରହଣ କରି ପକାଏ। ସେଇଥିପାଇଁ ମୁଁ ବହୁତ ଧନ୍ୟବାଦ କରେ।
ବୀଣାକାରର କହିଲା ଯେତେବେଳେ ଗୋଟେ ପଦଟି ଆଜ୍ଞା, କାରୁ ଆଣିକି ଡାକ।
କାରୁଆଣିକି ଡାକ। ଆସରେ ମୋହର ନବ ନବୀନା, ଶ୍ରୁତି ପଥେ ବାକ୍ୟ କର ତୁ ଘେନା, ଚାହିଁ ବସିଛନ୍ତି ଜନ ସମାଜ ତ ମୁଖ ଦର୍ଶନେ କରିବେ ଆଜ। ଆସରେ ନବନାଗରୀ ତତେ ଦେଖିବାକୁ, ଏ ସଭା ମଧ୍ୟରେ ଲୋ ପଣ୍ଡିତେ ଅଛନ୍ତି ଘେରି।
ଏ ଡାକ।
ହଁ।
ଏଇ ଯେଉଁ କେଳାରୁ ବାହାରିବା।
ହଁ, କେଳା ବାହାରିବା। ନିର୍ମଳ ସାର୍ଙ୍କୁ ଗୁରୁ ବୋଲି ମାନିକି ମୁଁ ନିଜେ ଗୋଟେ ଭଜନ ଟାଇପ୍ର ଦୁଇ ଚାରି ପଦ ଲେଖିଛି, ନିଜେ ଲେଖିଛି। ଦେଖ ବାହାର ହୋଇଲୁ କେଳା କୁମର, ହେ ସୁଜ୍ଞନର, ଦେଖ ବାହାର ହୋଇଲୁ କେଳା କୁମର, ହେ ସୁଜ୍ଞନର, କୁଞ୍ଜାମରେ ଘର ମୁଁ କେଳା କୁମର, ମୁଁ କେଳା କୁମର, କୁଞ୍ଜାମରେ ଘର ମୁଁ କେଳା କୁମର, ମୁଁ କେଳା କୁମର, ନୀଳକଣ୍ଠେଶ୍ୱର ପାଦେ ଜୁହାର, କେଳା କୁମର, ଦେଖ ବାହାର ହୋଇଲୁ କେଳା କୁମର, ହେ ସୁଜ୍ଞନର। ଆଠ ନାଗ 16 ଚିତି, 12 ବୁଢ଼ା ସେ 13 ଜାତି, ଆଠ ନାଗ 16 ଚିତି, 12 ବୁଢ଼ା ସେ 13 ଜାତି, ପାହାଡ଼ ପର୍ବତ ବୁଲି ବୁଲି ମୁଁ ତ, ବୁଲି ବୁଲି ମୁଁ ତ, ପାହାଡ଼ ପର୍ବତ ବୁଲି ବୁଲି ମୁଁ ତ, ବୁଲି ବୁଲି ମୁଁ ତ, ଦାନ୍ତ ଝାଡ଼ି ସର୍ପ ଧରେ ମୋହର, କେଳା କୁମର। ଏହିପରି ଏମିତି ଆଉ।
ଆଜ୍ଞା, ବର୍ତ୍ତମାନ ଆପଣ ନିର୍ମଳ ସାର୍ଙ୍କୁ ଗୁରୁ କଲେ, ଶିକ୍ଷାଦାନ ବି ଗ୍ରହଣ କଲେ, ସ୍ୱର୍ଗତ ଆପଣଙ୍କର ଗୁରୁ ବି ଥିଲେ ବୟୋଜ୍ୟେଷ୍ଠ, ଆଜି ଅମର ଆତ୍ମା ତାଙ୍କର ଶାନ୍ତି ବି ମିଳୁ, ତାଙ୍କଠୁ ବି ଜ୍ଞାନ ଆହରଣ କରିସାରିଲେଣି ଆପଣ। ଆପଣଙ୍କୁ ବି ବହୁତ ଲୋକ ଭଲ ପାଉଥିବେ ଦର୍ଶକ ଭିତରୁ, ସେଥିରୁ ବି କିଛି କଳାକାର ଆପଣମାନଙ୍କୁ ବି ସମ୍ମାନ କରୁଥିବେ, ଭଲ ବି ମଧ୍ୟ ପାଉଥିବେ।
ସମ୍ମାନ କରୁଥିବେ,
ସେଥିରୁ ବି ଦଣ୍ଡ କଳାକାର କିଛି ଥିବେ ଯେଉଁଥିରେ କି ଆପଣଙ୍କୁ ମାନେ ଫଲୋ କରିବାକୁ ଚେଷ୍ଟା କରିକିନା ଆଗକୁ ବଢ଼ିବାକୁ ବି ଅନୁକରଣ ବି କରୁଥିବେ।
ହଁ ହଁ
କ'ଣ ଆଜ୍ଞା, ଗୋଟିଏ କଳାକାର ହେବା ପାଇଁ କ'ଣ କ'ଣ ଆବଶ୍ୟକତା ଗୋଟେ ପିଲାର?
ଗୋଟେ କଳାକାର ହେବା ପାଇଁ ସର୍ବପ୍ରଥମେ ନମ୍ରତା ଦରକାର, ସର୍ବପ୍ରଥମେ ନମ୍ରତା। ଆଉ ଲୋକମାନଙ୍କୁ, ଯେତେ ଦର୍ଶକ ସମାଜକୁ, ସମସ୍ତଙ୍କୁ ମାନେ ସହାନୁଭୂତି ଦରକାର, ସ୍ନେହ ଦରକାର। ସ୍ନେହ, ସହାନୁଭୂତି, ନମ୍ରତା, ଏତିକି ହେଲେ ଲୋକମାନେ ପସନ୍ଦ କରିବେ। ପେଣ୍ଡାଲ ଉପରେ କ'ଣ ହେଇପାରେ, କିନ୍ତୁ ସର୍ବଦା ନମ୍ରତା ରହିବା ଦରକାର ଆଉ ସବୁବେଳେ ହସ ହସ ମୁହଁ ରହିବା ଦରକାର। ତ ଦର୍ଶକମାନଙ୍କୁ ସବୁବେଳେ ନଇଁ ସଇଁ କଥା, ଗୁରୁ ଗୁରୁଜନ, ଏତେ ଗୁଡ଼ିଏ ଜିନିଷ ମାନିବାକୁ ପଡ଼ିବ, ହେଲେ ଲୋକମାନଙ୍କର ପସନ୍ଦ ହେବ, ଭଲ କଳାକାର କହିବେ।
ବର୍ତ୍ତମାନ ଯେଉଁମାନେ ଚେଷ୍ଟା କରୁଛନ୍ତି କି ଦଣ୍ଡକୁ, ମାନେ ବହୁତ ବହୁତ ଜ୍ଞାନୀ ପିଲା ଆସିଗଲେଣି, ପାଠ ପିଲା ପୁରା, ବିଟେକ୍ ପିଲା ହଉ କିମ୍ବା ବିଡ଼ି ପିଲା ହଉ କିମ୍ବା +3 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍, ଏମିତି କମ୍ପ୍ୟୁଟରାଇଜ୍ କରିନେ ବି ITI ପିଲା ବି ଦଣ୍ଡ ଜଗତକୁ ଆସିଲେଣି। ବର୍ତ୍ତମାନ ଯେତେ ପିଲା ୟଙ୍ଗ ଜେନେରେସନ୍ ବାଲା ଆସୁଛନ୍ତି ଆମର ଦଣ୍ଡ ଜଗତକୁ, ତାଙ୍କ ପାଇଁ କ'ଣ ମେସେଜଟେ ଦେବେ?
ତାଙ୍କୁ ମେସେଜ ଦେବି, ସେ ପିଲା ଭାଇମାନେ ଯାହା ହଉ ଭବିଷ୍ୟତ କଳାକାର ପାଇଁ ସେମାନେ ଯେତେବେଳେ ଠିଆ ହେବାକୁ ଯାଉଛନ୍ତି, ଧନ୍ୟବାଦ। କିନ୍ତୁ ସବୁ ଭାଇମାନଙ୍କୁ ମୁଁ ବୟୋଜ୍ୟେଷ୍ଠ ଯଦି ହେଇଥିଲେ ତ ଭଲ, ଯଦି ତଥାପି ମୋଠୁ ଛୋଟ କଳାକାର ଯେଉଁମାନେ, ସମସ୍ତଙ୍କୁ ମୁଁ କହିବି, ଭାଇ, ଥିଲେ ଥାଉ ପଛେ ଗୁଣ ହଜାରେ, ଚରିତ୍ର ନଥିଲେ ସବୁ ଅସାରେ। ଚରିତ୍ରକୁ ସର୍ବପ୍ରଥମେ ସମାଧାନ କରି, ନମ୍ରତା ଭାବ ରଖି, ଗୁରୁ ଯାହା ଦେବେ ତାକୁ ଶିକ୍ଷାଦାନ କରି, ଆଉ ନିଜ ଆଡ଼ୁ କିଛି ବି ବାହାର କରି ଯେତେବେଳେ ଗାଇଲେ ଲୋକମାନେ ତୁମକୁ ଉତ୍ସାହ ବଢ଼ିବେ, ତୁମର ଅଧିକରୁ ଅଧିକ ଉନ୍ନତି ହେବ, ହେଲେ ତୁମେ ଜଣେ ଦକ୍ଷ କଳାକାର ହେଇପାରିବ।
ଆମର କେଳା ବିଷୟରେ କଥା ହେଲେ, ବୀଣାକାର ଗଲେ, ଏବେ ଆସୁ ଟିକେ ବାଇଧନ ପ୍ଲଟ୍।
ବାଇଧନ।
ଆଜ୍ଞା, ବାଇଧନ ଯେତେବେଳେ ଯାଆନ୍ତି, ପ୍ରଥମେ ଶ୍ଳୋକ ମଙ୍ଗଳାଚରଣ, ତାପରେ ସେ ଗନ୍ତବ୍ୟ ପଥରେ ଆଗମନ କରନ୍ତି। ସେ ବିଷୟବସ୍ତୁକୁ ନେଇ ହେଉ କିମ୍ବା ଯେକୌଣସି ପୁରାଣତନ୍ତ୍ର କିମ୍ବଦନ୍ତୀକୁ ନେଇକିନା ଆଲୋଚନା କରନ୍ତି। ଆମର ପ୍ରଥମେ ଜିନିଷଟା ରହିଲା, ଆମେ ଧରି ନିଅ, ଭାବି ନିଅନ୍ତୁ ରାମାୟଣ ଉପରେ ଟପିକଟା ଆଲୋଚନା କରାଯିବ। ଆପଣ ବାଇଧନ ଚାମର ଧରିଛନ୍ତି, ବାଇଧନ ବି ପ୍ଲଟ୍ଟା ରହୁଛନ୍ତି। ଜଜ୍ ହିସାବରେ ଯଦି ଆପଣଙ୍କୁ ପଚରାଯିବ ରାମଙ୍କର କେତେଟା ପୁଅ, ଆପଣ କ'ଣ ପ୍ରମାଣ ଦେବେ?
ରାମଙ୍କର କେତେଟା ପୁଅ ହିସାବ କରିବାକୁ ଗଲେ ନାନା ପ୍ରକାର ରାମାୟଣକୁ ଦେଖିବାକୁ ପଡ଼ିବ। ପ୍ରଥମେ ଚିନ୍ତା କରିବାକୁ ପଡ଼ିବ ଜଜ୍ମାନଙ୍କର ମତଟା କ'ଣ, କେଉଁ ହିସାବରେ କେଉଁ ମାଟରରେ ସେ ପଚାରୁଛନ୍ତି, ସେ ହିସାବରେ ଉତ୍ତର କରିବାକୁ ପଡ଼ିବ। ରାମଚନ୍ଦ୍ରଙ୍କର ପୁଅ ହିସାବରେ କହିଲା ମାତ୍ରେ ମୁଁ କହିବି ଦୁଇଟା।
କିଏ କିଏ?
ଦୁଇଟା। ଗୋଟିଏ ପୁଅ ସିଏ କ୍ଷିତିପର୍ଣ୍ଣ ତା ନାଁ। ଆଉ ଗୋଟିଏ ପୁଅ ହେଲା ଲବ। କିନ୍ତୁ କୁଶ ରାମଚନ୍ଦ୍ରଙ୍କର ପୁଅ ନୁହଁ।
ଠିକ୍ ଅଛି। ଆଉ ଗୋଟିଏ କଥା ଆଜ୍ଞା, ଯେହେତୁ ଗାୟକ, ଗାୟକ ହିସାବରେ ଆମେ କ୍ୱେଶ୍ଚିନ୍ କରି ଚାଲିବା, ଲଙ୍କାରେ ହରି ଶବ୍ଦ ଅର୍ଥ କ'ଣ?
ଲଙ୍କାରେ ହରି ଶବ୍ଦ, ହରି ବୋଲନ୍ତେ ମାଙ୍କଡ଼, ହରି ବୋଲନ୍ତେ ସିଂହ। ଏଣୁକରି ହରି ଶବ୍ଦ ଲଙ୍କା, ହରି ବୋଲନ୍ତେ ନାରାୟଣ। ଏଣୁକରି ଲଙ୍କାରେ ନାରାୟଣଙ୍କ ନାଁଟା ଅଛି। ସିଏ ଅନ୍ତର ଭିତରେ ରାବଣ ମଧ୍ୟ ରାମଚନ୍ଦ୍ରକୁ ସବୁବେଳେ ଧ୍ୟାନ କରୁଥାଏ। କିନ୍ତୁ ଲଙ୍କାରେ ହରି ଶବ୍ଦ ନାହିଁ କହିଲେ ବାନର ଶବ୍ଦ ନାହିଁ, ଲଙ୍କାରେ ବାନର କେହି ନାହିଁ।
ପ୍ରକୃତରେ ସତ କଥା, ରାମ ବନବାସ ଯିବାରେ ଯେ ମାତା କୈକେୟୀ ଶୁଣିଲେ ଯେ ରାମ ଯଦି ରାଜା ହେବ ମରିଯିବ, ଶୁକପକ୍ଷୀମାନେ କଥା ହେଉଥିଲେ, ତେଣୁକରି ଭରତକୁ ରାଜା କରିବା, ଦଶରଥଙ୍କର ତିନୋଟି ବରକୁ ସେଇଠି ସେ ମାଗି ନେଇକିନା ରାମକୁ ବନବାସ ପଠେଇଲେ।
ପଠେଇଦେଲେ।
ଏହା ପୁରାଣ ବାଲ୍ମୀକି ରାମାୟଣର କିମ୍ବଦନ୍ତୀ ଆକ୍ଚୁଆଲି ସତ୍ୟତା କି ଆ ପଛରେ ଆହୁରି କିଛି ରହସ୍ୟ ରହିଗଲା?
ବାଲ୍ମୀକି ରାମାୟଣ ତ କବି ସେଇଟା ଲେଖିଛନ୍ତି। ବାଲ୍ମୀକି ରାମାୟଣ ସିଏ ହେଲେ ଭବିଷ୍ୟତ ଦ୍ରଷ୍ଟା ବାଲ୍ମୀକି ଋଷି। ଏଣୁକରି ସିଏ ଯେଉଁଟା ଲେଖିଦେଇଛନ୍ତି ସେଇଟା ହିଁ ରାମାୟଣ ଯୁଗରେ ହେଇଯାଇଛି। ସେ ଭବିଷ୍ୟତ କଥା ଭାବିକିରି ସେ ଲେଖି, ରାମଚନ୍ଦ୍ର ଜନ୍ମ ହେଇନଥିଲେ ସେ କଥା ସିଏ ଆଗରୁ ଲେଖିଛନ୍ତି। ଏଣୁକରି ତାଙ୍କ କଥା ଏଇଗୁଡ଼ା ଏମିତି ଏମିତି ରାମଚନ୍ଦ୍ର ବନବାସ ଯିବେ, ଏମିତି ସୀତାହରଣ ହେବ, ଏପରି ଲବ କୁଶ ସବୁ ଏ କଥା ବାଲ୍ମୀକି ଆଗରୁ ଲେଖିଛନ୍ତି। ଏଣୁକରି ଏ କଥା ଗୁଡ଼ା ଯଦି ସତ୍ୟ ହେଉଛି, ତାଙ୍କ କଥାକୁ ନିହାତି ଅନୁଧ୍ୟାନ ଦେବାକୁ ପଡ଼ିବ।
ଭାଗବତ କହିଲେ କ'ଣ ବୁଝିବା?
ଭାଗବତ କହିଲେ ପ୍ରାୟ ଭାବରୁ ଯାହାଟି ସମ୍ଭୂତ ତାକୁ ବୋଲନ୍ତି ଭାଗବତ। ସିଏ ଗୋଟେ ଧାରା। ଆଉ ଭାଗବତ ଏଇ ଯେଉଁ ଚାରିଟା ଅକ୍ଷରକୁ ତାକୁ ଅନ୍ୱୟ କଲେ କେତେ ଗୁଡ଼ିଏ ଅର୍ଥ ବାହାରୁଛି।
ଆପଣ ପଦଟିଏ ମଙ୍ଗଳାଚରଣ କରନ୍ତି, ତାପରେ ଏଟାକୁ ସଂସ୍କୃତଟାକୁ ଓଡ଼ିଆରେ ବ୍ୟାକରଣ କରି ଅନୁବାଦନ କରି ଦର୍ଶକଙ୍କ ପାଖରେ ବୁଝାଇ ଦିଅନ୍ତି। ମଙ୍ଗଳାଚରଣ ଦୁଇ ଭାଗରେ ବିଭକ୍ତ, ଆଶୀର୍ବାଦକ ମଙ୍ଗଳାଚରଣ ଏବଂ ଆଉ ଜଣେ ଚାରି ଭାଗରେ ବିଭକ୍ତ।
ମଙ୍ଗଳାଚରଣ ହେଉଛି ଚାରି ଭାଗରେ ବିଭକ୍ତ।
ଯଦି ଆମେ ଜାଣିବାର ଆଜ୍ଞା ଦୁଇ ଭାଗ ଅଛନ୍ତି, ସାର୍ କୁହନ୍ତି ଆମ ଚାରି ଭାଗ। ଚାରି ଭାଗରୁ ଆମ ଦୁଇଟି ଜଣବା। ଆଶୀର୍ବାଦକ ମଙ୍ଗଳାଚରଣଟା କ'ଣ, ସେଟା ସେଲେ କ'ଣ ହୁଏ?
ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଯିଏ, ଆଶୀର୍ବାଦାତ୍ମକ ମଙ୍ଗଳାଚରଣ, ନମସ୍କାରାତ୍ମକ ମଙ୍ଗଳାଚରଣ, ଆଉ ଗୋଟେ ଦେଶାତ୍ମକ ବୋଧ ମଙ୍ଗଳାଚରଣ, ସେଇଟା ଅଗଷ୍ଟ 15 ଦିନ। ଏମିତି ଚାରି ଭାଗ, ଚାରି ପ୍ରକାର ଅଛି। ଦେଶାତ୍ମକ ବୋଧ ମଙ୍ଗଳାଚରଣ କେବଳ ଅଗଷ୍ଟ 15, ଜାନୁଆରୀ 26, ଯେଉଁ ଗାୟକ ସେଇଦିନ ଗାଆନ୍ତି ସେଇ ମଙ୍ଗଳାଚରଣକୁ ପାଠ କରିଥାନ୍ତି। ତ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ପାଠ କଲା ମାତ୍ରେ ସିଏ ସେଇ ଶ୍ଳୋକ ମାଧ୍ୟମରେ ଯେଉଁ ଦେବାଦେବୀ ଆସନ୍ତି, ସେଇ ଦେବାଦେବୀ ଦର୍ଶକମାନଙ୍କର ବା ଜଜମାନଙ୍କର ମଙ୍ଗଳ ବିସ୍ତାର, ମଙ୍ଗଳ କରି ଆଶୀର୍ବାଦ କରି ମଙ୍ଗଳ କରିବା ପାଇଁ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ବୋଲାଯାଏ।
ଦଣ୍ଡରେ ଆଜ୍ଞା ସମସ୍ତଙ୍କର ଯୁଡ଼ି ପାଟେ, ବାଇଧନଙ୍କର ନାହାନ୍ତି। ପ୍ରକୃତରେ ବାଇଧନିଆ ନପୁଂସକ କି ନାଇଁ? କିମ୍ବଦନ୍ତୀ ପ୍ରମାଣ କ'ଣ କରୁଛି ଯେ ମୁଁ ଜାଣିବାରେ ବାଇଧନର ବି ସ୍ତ୍ରୀ ଅଛି ବୋଲି ପ୍ରମାଣ ଅଛି।
ବାଇଧନର ସ୍ତ୍ରୀ ଅଛି, କିନ୍ତୁ ଦଣ୍ଡ ଜଗତକୁ ଯେତେବେଳେ ଆମର ପୁରୁଣା ପୁରୁଣା ଦଣ୍ଡପାଟିରୁ ଉଦ୍ଧୃତ କଲେ, ବାଇଧନର ସ୍ତ୍ରୀ ନାହିଁ ବୋଲି ସେତେବେଳେ ସେ ଲେଖିଦେଇଛନ୍ତି। କିନ୍ତୁ ବାଇଧନର ସ୍ତ୍ରୀ ଅଛି, ତାର ପିଲା ଛୁଆ ମଧ୍ୟ ଅଛନ୍ତି। ହଁ।
କେତେ ବାପାରେ କେତେଟା ମା ବାଇଧନର?
କ'ଣ କ'ଣ?
ବାଇଧନଙ୍କର କେତୋଟି ବାପା ଆଉ କେତୋଟି ମା?
ବାଇଧନଙ୍କର 2ଟି ବାପା, 2 ଜଣ ମା।
କିଏ କିଏ?
ବାଇଧନ ହେଲେ ଦୁଇ ପ୍ରକାର ତାଙ୍କର ଜନ୍ମ ପୂର୍ବ ବୃତ୍ତାନ୍ତ। ପୂର୍ବ ବୃତ୍ତାନ୍ତ ବାଇଧନଙ୍କର ଜନ୍ମ ପୂର୍ବ ବୃତ୍ତାନ୍ତ ବାଇଧନଙ୍କର ଏକ ବାପା, ପ୍ରଥମ ବାପା କହିବାକୁ ଧରିବାକୁ ଗଲେ ଆମର ବ୍ରହ୍ମା, ବ୍ରହ୍ମା ସାବିତ୍ରୀ ବାପା ମା। ତାପରେ ଦ୍ୱିତୀୟ ଅବତାର ଯେତେବେଳେ ସେ ନେଇଗଲେ, ତାପରେ ମୁଁ କବିମାନେ କହନ୍ତି ହନୁମାନ ବାଇଧନରୁ କରୁଛି ରାମାୟଣକୁ ଗଲେ। ସେ ହିସାବକୁ ଗଲା ମାତ୍ରେ ଆମେ କହିବା ଅଞ୍ଜନାକୁ ସେ କେଶରୀ, ଏମିତି ତାର ଅଛି। ନାନା କବି ନାନା ମତ ଦିଅନ୍ତି।
ଜାଣିଲେ କିଛି ଜ୍ଞାନ ବି ଜାଣିଲେ, କିଛି ଶିଖିଲେ, ସାର୍ ବି କିଛି ଶିଖେଇଲେ। ସାର୍, ବାଇଧନିଆର ପଦୁଟି ଅଳ୍ପ।
ତ ବାଇଧନାର ଆମର ଗୁରୁଦେବ ପାଲା ଗାୟକ, ପାଲା ଗାୟକ ଧ୍ରୁବଚରଣ ସାହୁ ରହିଲା ତାଙ୍କ ଘର। ଯେତେବେଳେ ତାଙ୍କ ପାଖରୁ ମୁଁ ପାଳିଆ କରି କରି ଯେତେବେଳେ ଗାୟକରେ ଷ୍ଟାଣ୍ଡ କଲି, ସେ ମୋତେ ଲେଖିକି ଦେଇଥିଲେ ନିକୁମ୍ଭିଲା ଯଜ୍ଞ, ନିକୁମ୍ଭିଲା ଯଜ୍ଞ ଲେଖିକି ଦେଇଥିଲେ। ସେଇଟାକୁ, ସେଇ ବିଷୟଟାକୁ ମୁଁ ପାଲା ମାଧ୍ୟମରେ ଗାଉଥିଲି। ତାପରେ ଦଣ୍ଡ ଜଗତକୁ ଯେତେବେଳେ ଆସିଲି, ସେଇ ବିଷୟକୁ ବାଇଧନ ରାଗରେ ମଧ୍ୟ ଗାଏ। ହେଲେ ସେଇଥିରୁ ଗୋଟେ ପଦ ଗାଉଛି। ଶୁଣିବା ହେଉ ସୁଜ୍ଞାନୀ ପଣ୍ଡିତ, ଯାହା ଲେଖିଛନ୍ତି ସେ ବାଲ୍ମୀକ, ଅମୃତମୟ ସେ ରାମଚରିତ, ବର୍ଣ୍ଣିବାକୁ ବଳାଇ ବଳାଇଲି ମୁଁ ଚିତ୍ତ। ଆଜ୍ଞା ଯୁଦ୍ଧ କାଣ୍ଡର ଆଖ୍ୟାନ ନିକୁମ୍ଭିଲା ଯଜ୍ଞ କରନ୍ତୁ ଶ୍ରବଣ, ଦେଇବାରେ ମନ କର୍ଣ୍ଣ କି।
ସଲା ବାଇଧନିଆ ଜାଣିଲେ, ସାର୍ ଶୁଣିଲେ, ଦଣ୍ଡ ବିଷୟରେ ଜାଣିଲେ, ପୌରାଣ ତତ୍ତ୍ୱ ଜାଣିଲେ, ତାଙ୍କର ଜୀବନଶୈଳୀରେ ରହିଗଲା କ'ଣ ପାଲା ଉପରେ ବି ଜାଣିଲେ। ସାରେ ପରିବାର କହିଲେ ଆପଣଙ୍କର କହିଲେ। ସାରେ ବର୍ତ୍ତମାନ ଆପଣ ଦଣ୍ଡ ହଉ କିମ୍ବା କଳା କ୍ଷେତ୍ରରୁ ଆମେ ଟିକେ ଉଠିଯିବା, ନିଜର ବ୍ୟକ୍ତିଗତ ଜୀବନକୁ ଟିକେ ଆସିବା।
ବ୍ୟକ୍ତିଗତ, ହଁ।
ଆପଣ ବ୍ୟକ୍ତିଗତ ଜୀବନରେ କ'ଣ କ'ଣ କରନ୍ତି?
ବ୍ୟକ୍ତିଗତ ଜୀବନରେ ତ ସେଇଟା ସରକାରଙ୍କ ମତରେ ହଉ କି ଆଜିକାଲି ସାଇନ୍ସ ମତରେ ସେଇଟା ଗ୍ରହଣଯୋଗ୍ୟ ନୁହେଁ, ଗ୍ରହଣଯୋଗ୍ୟ ନୁହେଁ। ତଥାପି ପଚାରିଲେ ଯେତେବେଳେ କହିଦେଉଛି, ଆମ ପାଖ ଆଖ ବା ପ୍ରାୟ ତାଳଚେର ଅନୁଗୁଳଠୁ ମୁଁ ଯେତେ ଯୁଆଡ଼େ ମୁଁ ବୁଲିଛି, ପ୍ରାୟ ମୋତେ ଏଇ କେଳା ରୋଲ୍ କରେ, ମୋତେ କେଳା ଜଣେ ତାନ୍ତ୍ରିକ ଗୁଣିଆ ଏମିତି ନାନା ପ୍ରକାର କହନ୍ତି।
ଜ୍ୟୋତିଷ ବିଦ୍ୟା ଆମେ କହିବା, ଆଧ୍ୟାତ୍ମିକ।
ଜ୍ୟୋତିଷ ବିଦ୍ୟା, ହଁ, ଏଇଗୁଡ଼ାକ ପ୍ରାୟ କରୁଛି।
କରନ୍ତି। ଆଉ ଆଉ କ'ଣ?
ଆଉ ଆଉ ତାପରେ ଆମର ବାପାଙ୍କର ଜମି ଅଛି, ଯାହା ଜମି ଚାଷବାସ ଏଇ କାମଧାମ ଚାଲୁଛି ଆଉ।
କାମଧନ୍ଦା ଚାଲୁଛି।
ହଁ।
ଏତିକି ହେଉଛି ଆପଣଙ୍କର ବ୍ୟକ୍ତିଗତ କାରଣ ଜୀବନ ଚାଲିଛି।
ବ୍ୟକ୍ତିଗତ
ଘରେ ପରିବାରରେ ପୁଅମାନେ କ'ଣ ପାଠ ସାଠ?
ପୁଅ ତାରେ +2 ପାଲହଡ଼ା କଲେଜ 2 ବର୍ଷ ସାରିଲା। ତାପରେ ITI ସାରିଲା। ITI apprentice ସାରି ଜବ୍ ପାଇଁ ଟ୍ରାଏଲ୍ ଚାଲିଛି ଆଉ।
ଟ୍ରାଏଲ୍ ଚାଲିଛି। ଟ୍ରାଏଲ୍ ଚାଲିଛି।
ହଁ।
ବ୍ୟକ୍ତିଗତ ଜୀବନରେ ସେ ତାଙ୍କର ଜ୍ୟୋତିଷ କାମ କରନ୍ତି, ବ୍ରାହ୍ମଣ କୂଳରେ ଜନ୍ମ କହୁଛନ୍ତି, ତାଙ୍କ କର୍ମରେ ସେ କରିକିନା ଆଗାମୀ ଭବିଷ୍ୟତକୁ କଳା କ୍ଷେତ୍ରକୁ ନେଇକିନା ଆପଣ କ'ଣ ଚିନ୍ତାଧାରା?
ମୁଁ ଚିନ୍ତା ଚାଲିଛି ମୋର ଚିନ୍ତା ଯେ ଆଉ ଆମର ତ ବୟସ ନାହିଁ, ମୋତେ 55 ବର୍ଷ ପୁରିଲା। ତାପରେ ମୋ ଗାଁରେ ଯେଉଁ ଦଣ୍ଡପାଟିଟି ଅଛି, ଧୀରେ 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 ଆମର ଯେତେ ମହିଳା ଫିମେଲ୍ ରୋଲ୍ କରୁଥିଲେ ଯେଉଁ ପିଲାମାନେ, ଧୀରେ ଧୀରେ 12-13 ଜଣ ବି ଆମ ପୂର୍ବ ଅମଳରୁ 12-13 ଜଣ ଧୀରେ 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 ଗଲେଣି। ଆଉ ମୁଁ ଚାହୁଁଛି ଯେ କେମିତି ଆମର ନୂତନ ନୂତନ ପିଲା ସେମାନଙ୍କୁ ନେଇ ସଂସ୍ଥାକୁ ମୁଁ ବଞ୍ଚିଥାଉ ଥିବା ପର୍ଯ୍ୟନ୍ତ କିଛି ନହେଲେ ଚଳେଇଥିବି, ତାପରେ ପିଲାମାନେ କରିବେ। ହଁ।
ସବୁ ତ ଜାଣିଲେ ସାର୍ଙ୍କ ବିଷୟରେ। ସାର୍, ସବୁ ତ ଜାଣିଲେ ମୋର ବ୍ୟକ୍ତିଗତ। ଆମ ଚ୍ୟାନେଲ୍ ଭିତରେ ଆମେ ଯେଉଁ କଳାକାରମାନଙ୍କୁ ନେଇକିନା ସାକ୍ଷାତକାର କରି ତାଙ୍କର ନିଜର ଜୀବନଶୈଳୀରୁ ନେଇନା କଳାକାରର ଜୀବନଶୈଳୀ ପର୍ଯ୍ୟନ୍ତ ଯେଉଁ ଚେଷ୍ଟାଟା ଆମେ ଚଲେଇଛୁ ଦର୍ଶକମାନଙ୍କ ପାଇଁ, ପାଞ୍ଚ ଲୋକ ଆଗରେ ଆପଣମାନଙ୍କୁ ନେଇନା ଥୋଇବା ପାଇଁ, ତା ବିଷୟରେ କ'ଣ କହିବେ?
ମୁଁ ଅନୁରୋଧ କରିବି ମୋର ପ୍ରତ୍ୟେକ କଳାକାର ଭାଇମାନଙ୍କୁ, ବଡ଼ ଭାଇ କଳାକାରମାନଙ୍କୁ, ଗୁରୁତୁଲ୍ୟ କଳାକାରମାନଙ୍କୁ ନମସ୍କାର କରିବି। ଛୋଟ କଳାକାରମାନଙ୍କୁ, ବୟସରେ ଯେଉଁମାନେ ସାନ, ସେମାନଙ୍କୁ ଆଶୀର୍ବାଦ ଦେବି। ତ ମୁଁ ସମସ୍ତଙ୍କୁ କହିବି, ସମସ୍ତେ କଳାକୁ କେହି ଛାଡ଼ନି। କଳା ଭାବିନିଅ ଯେ କଳା ଆମର ଜୀବନ। ମୁଁ ଯେମିତି ଭାବୁଛି କଳାଟା ମୋର ଜୀବନ, ମୋ ଘରେ କିଛି ଖାଇବାକୁ ନଥାଉ ମୁଁ କଳା ପଛରେ ଦୌଡ଼ିବି, ସେଇଭଳି ସମସ୍ତେ ନମ୍ରତା ରୁହ, ସହାନୁଭୂତି ଦେଖାଅ, ଦର୍ଶକମାନଙ୍କର କଥାକୁ ମାନ। ଦର୍ଶକ କ'ଣ ଚାହୁଁଛନ୍ତି, ଦର୍ଶକ ଯାହା ଚାହୁଁଛନ୍ତି ଆମେ ସେହିପରି ପରିବେଷଣ କରିବା ହେଲେ କଳା ଉନ୍ନତି ହେବ। ଆଉ ପ୍ରତ୍ୟେକ କଳାକାର ଭାଇମାନେ ସମସ୍ତେ ଟିକେ ନମ୍ରତା ରହି ଆଉ ଗୁରୁତୁଲ୍ୟ ଭାଇମାନଙ୍କୁ ସମ୍ମାନ ଦେଇ ଚାଲିଲେ କଳା ବଢ଼ିବ, ଉନ୍ନତି ହେବେ, ସମସ୍ତଙ୍କର ବି ଉନ୍ନତି ହେବ।
ଛୋଟିଆ ଜଣାଣଟିଏ କ'ଣ ଅଛି ମନରେ, ଭଲ ଜଣାଣଟିଏ, ସେ ବୀଣାକାର ହଉ କିମ୍ବା ବାଇଧନରେ ହଉ।
ତ ସେ ଯାହା ହଉ, ଯେତେବେଳେ ମୁଁ ନାମ ମଧ୍ୟ ସେତେବେଳେ ପିଲା ଅମଳରେ ଏଇ ପାଲା ଫାଲାରେ ପଶିଲେ ନାମ ଭିତରେ ଆଉ ପଶିପାରେନି, ନାମ ଫାମ କରେ। ପାଲାରେ ନାମ ଫାମ ମଧ୍ୟ ମୁଁ ଖୋଳ ଟିକେ ବଜେ, ଗୀତ ଫୀତ ଗାଏ। ତଥାପି ମନେ ପଡ଼ିଯାଉଛି ମୋ ନିଜ ଲେଖା, ନିଜ ଲେଖାରେ ମୋ ନାମରେ ଗୀତ ଗାଇଦିଏ। ଚିତ ବିନୋଦିଆ ଠାକୁର ତୁମେ ଜଗା କାଳିଆ, ଜଗା କାଳିଆ, କେତେବେଳେ କଳା କେତେବେଳେ ଧଳା, କେତେବେଳେ ରଙ୍ଗ ତୁମ୍ଭ ନେଳିଆ, ଚିତ ବିନୋଦିଆ ଠାକୁର ତୁମେ ଜଗା କାଳିଆ, ଜଗା କାଳିଆ। କେତେବେଳେ ରାମ କେତେବେଳେ ଶ୍ୟାମ, କେତେବେଳେ ରାମ କେତେବେଳେ ଶ୍ୟାମ, କେତେବେଳେ ନାମ ତୁମ୍ଭ କାଳିଆ, ଚିତ ବିନୋଦିଆ ଠାକୁର ତୁମେ ଜଗା କାଳିଆ, ଜଗା କାଳିଆ।
ଅଶେଷ ଅଶେଷ ଧନ୍ୟବାଦ। ସବୁ ତ ଜାଣିଲେ ସାର୍ଙ୍କ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।